ଯଜ୍ଞ ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଲୋକଙ୍କ ପ୍ରଶ୍ନ, କୁଆଡ଼େ ଗଲେ ଏସ୍ଆଇର ସୁରକ୍ଷାକର୍ମୀ? ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଲସ୍ଥିତ 64 ଯୋଗିନୀ ପୀଠରେ ମଙ୍ଗଳବାର ଏକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। କୋଲକାତାରୁ ଜଣେ ବାବା ଆସି ଯଜ୍ଞ କରିଥିଲେ। ଏଠାରେ ଏଭଳି ଯଜ୍ଞ କେବେ ହୋଇନଥିବାରୁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିଲେ। କରୋନା ମହାମାରୀ ସମୟରେ ବାହାର ରାଜ୍ୟରୁ ଲୋକ ଆସି ଏଠାରେ ଯଜ୍ଞ କରୁଛନ୍ତି, ହେଲେ ଏସ୍ଆଇ ପକ୍ଷରୁ ଏଠାରେ ନିୟୋଜିତ ସୁରକ୍ଷାକର୍ମୀ ଗଲେ କୁଆଡ଼େ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଆଜି ଆମେ ପହଞ୍ଚିଛୁ ରାଣୀପୁର ଝରିଆଲ 64 ଯୋଗିନୀ। ବିଶ୍ୱ ପ୍ରସିଦ୍ଧ ଏହି ଯୋଗିନୀ ପୀଠରେ ଲୋକେ ତନ୍ତ୍ର ମନ୍ତ୍ର ଓ ବୌଦ୍ଧ, ଜୈନ ବିଭିନ୍ନ ଧର୍ମର ସମନ୍ୱୟର ପୀଠ ଭାବେ ଏଟାକୁ ଗ୍ରହଣ କରନ୍ତି। ଆଉ ଏହି ପୀଠରେ ତନ୍ତ୍ରମନ୍ତ୍ରର ଏକ ସାଧନାସ୍ଥଳୀ ଭାବେ ବେଶ ପରିଚିତ ଆଉ ପରିଚୟ ପାଇସାରିଛି। ଐତିହ୍ୟ ସମ୍ପନ୍ନ ଏହି ରାଣୀପୁର ଝରିଆଲର 64 ଯୋଗିନୀ ସାମ୍ନାରେ ଏକ ନୂଆ ଚିତ୍ର ଦେଖିବାକୁ ମିଳିଛି, ଯାହାକି କିଛି ବାବା କଲିକତାରୁ ଆସି ଯୋଗିନୀ ପୀଠ ସାମ୍ନାରେ ହୋମଯଜ୍ଞ କରୁଥିବା ଭଳି ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ଆମେ ବାବାଙ୍କୁ ପଚାରି ବୁଝିଥିଲୁ, ଅଞ୍ଚଳର ଲୋକଙ୍କ ସାଙ୍ଗରେ କଥା ହେଇଥିଲୁ। ଅଞ୍ଚଳରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି। ଏଠାରେ ଚାରି ଚାରି ଜଣ ଜଗୁଆଳି ରହିବା ବ୍ୟବସ୍ଥା ଅଛି। ସରକାର ଲକ୍ଷ ଲକ୍ଷ ଟଙ୍କାର ସରକାରୀ ତହବିଲର ଟଙ୍କା ଖର୍ଚ୍ଚ କରିକିରି ତାଙ୍କୁ ରଖିଛନ୍ତି, ହେଲେ ସେହି ଜଗୁଆଳିମାନଙ୍କ ଦେଖା ନାହିଁ। ସେହି ଜଗୁଆଳିମାନଙ୍କର ଡ୍ୟୁଟି ଭଲସେ କରୁନଥିବାରୁ ଆଜି ଏପରି ଅବସ୍ଥା ହେଇଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଏବଂ ଯୋଗିନୀ ପୀଠ ସାମ୍ନାରେ ଏକ ପୂଜା ହେବାର କେବେ ଦେଖିନଥିଲେ, ଆଜି ନୂଆ କରି ଦେଖିଛନ୍ତି, ସେଥିପାଇଁ କୋକୁଆ ଭୟ ସୃଷ୍ଟି ହେଇଛି। ଆମେ ଆପଣଙ୍କୁ ଦେଖେଇବୁ ରାଣୀପୁର ଝରିଆଲର 64 ଯୋଗିନୀ ସାମ୍ନାରୁ ହେଉଥିବା ପୂଜା ବିଷୟରେ।
ଏହି ପୀଠରେ ତନ୍ତ୍ର, ମନ୍ତ୍ର, ଶୈବ, ଶାକ୍ତ, ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥାଏ। ମଙ୍ଗଳବାର ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯୋଗିନୀ ମନ୍ଦିରକୁ ଫୁଲ ଓ କଳସରେ ସୁସଜ୍ଜିତ କରାଯାଇଥିଲା। ପୀଠ ସାମ୍ନାରେ କୋଲକାତାରୁ ଆସିଥିବା ବାବାମାନେ ଯଜ୍ଞ କରିଥିଲେ। ଏହି ଯଜ୍ଞ ସମୟରେ ଡ୍ରୋନ୍ କ୍ୟାମେରା ଉଡ଼ାଇ ଭିଡିଓ ମଧ୍ୟ ସୁଟିଂ କରିଥିଲେ। ଏ ସମ୍ପର୍କରେ ଜାଣିବା ପରେ ମନ୍ଦିର କମିଟି ସଭାପତି ମାଣିକଚନ୍ଦ୍ର ଜୈନ ଏବଂ ଆବାହକ ଅନିଲ ତ୍ରିପାଠୀ ପୀଠରେ ପହଞ୍ଚିଥିଲେ। ଯଜ୍ଞ ସମ୍ପର୍କରେ ବାବାମାନଙ୍କୁ ପଚରାଯିବାରୁ କହିଥିଲେ ଯେ ସନାତନ ଧର୍ମ ଅନୁଯାୟୀ ସେମାନେ ମନ୍ତ୍ର ଜପ କରିବା ସହ ଯଜ୍ଞ କରିଛନ୍ତି। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ।
या पूजा क्यों नहीं होता है, ऐसा कोई विवरण ग्रंथ में नहीं है, लेकिन हम लोग जो पूजा पाठ करते हैं, हिंदू सनातन धर्म के ऊपर जो विश्वास रखते हैं, उसमें हम लोगों का तंत्र के हिसाब से भगवान देवाधिदेव महादेव और 64 जोगिनी के पूजा लिखा हुआ है। वही देवी का पूजा करने के लिए यहाँ पर हम लोग आए।
यहाँ पे मेरे को जितना जानकारी है, पिछले 60 साल से कोई पूजा नहीं हुआ है। तो इस एरिया एक आदिवासी बहुल एरिया है। यहाँ पे मान्यता है कि यहाँ कोई आके पूजा करेगा तो यहाँ फिर से आगे वाला मतलब योगिनी जाग जाएंगे।
नहीं, ऐसा नहीं है। ये जो रात में जो तंत्र का पूजा होता है उसमें विपत्ति आता है, दिन में ऐसा कोई नहीं है। हम लोग जैसे सनातन धर्म का जो पूजा है, ब्राह्मण का जब पूजा वही किया, रात का कोई तंत्र किया वैसा हम लोग।
तो ये पूजा को हम कौन सा पूजा के हिसाब
ये शिव पूजा और 64 जोगिनी का पूजा।
इसका महत्व क्या होता है?
इसका महत्व ये करने से हम लोग भगवती का दास है, उनको सिर्फ सेवा करते हैं। भगवती का कृपा हम लोगों के ऊपर बना रहे, यही हम लोगों का इच्छा है। क्योंकि देवी दुर्गा का भी 64 रूप है, 64 जोगिनी, उनका रूप में ही देवी का पूजा होता है। देवी का 64 रूप होता है, उसी रूप में देवी दुर्गा का ही ये पूजा है।
तो इससे क्या होता है?
इससे देवी का कृपा मिलता है और कुछ नहीं। हम लोग दास है, उनका सिर्फ पूजा करते हैं, उसका कृपा आना चाहिए, बस यही।
ଏହି ଯୋଗିନୀ ପୀଠରେ କେବେ ଯଜ୍ଞ ଆହୁତି ହୋଇନଥିଲା। ଲୋକେ ଏଠାରେ ପୂଜା କରିବା ତ ଦୂରର କଥା, ସନ୍ଧ୍ୟା ହୋଇଗଲେ ଏଠାକୁ ଆସିବା ପାଇଁ ସାହସ କରନ୍ତି ନାହିଁ। ପୁଣି ଏହା ଭାରତୀୟ ପୁରାତନତତ୍ତ୍ୱ ବିଭାଗ ଅଧୀନରେ ଥିବାରୁ କିଛି ବି କରିବା ପୂର୍ବରୁ ଅନୁମତି ଲୋଡ଼ା। ବିଭାଗ ତରଫରୁ ଏଠାରେ 4 ଜଣ ଜଗୁଆଳି ନିଯୁକ୍ତ ହୋଇଛନ୍ତି, ହେଲେ ସେମାନେ ରାଣୀପୁର ଝରିଆଲରେ ରହୁନଥିବା ଅଭିଯୋଗ ହୋଇଆସୁଛି। ଏନେଇ ଏସ୍ଆଇ ଅଧିକାରୀ ସୁଶାନ୍ତ ଗୋଛାୟତଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ 4 ଜଣ ଜଗୁଆଳି ସିଫ୍ଟ ଅନୁଯାୟୀ ଡ୍ୟୁଟି କରୁଛନ୍ତି।
ସେ ସମୟରେ ଯାହାର ଡ୍ୟୁଟି ଥିବ ତାକୁ ଅନୁପସ୍ଥିତ ଦର୍ଶାଯିବ। ସେପଟେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେଇକେଲାରୁ ଅନିଲ ତ୍ରିପାଠୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।